ଶ୍ରୀକୃଷ୍ଣ ଜାଣିଥିଲେ ଯେ କୌରବମାନେ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହରେ ଘେରି ହତ୍ୟା କରିବାକୁ ଚାହୁଁଥିଲେ। କିନ୍ତୁ ତଥାପି ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କୁ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣ କାହିଁକି ଅଭିମନ୍ୟୁଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ ଏବଂ କେଉଁ ପ୍ରତିଶ୍ରୁତି ଯୋଗୁଁ ଶ୍ରୀକୃଷ୍ଣ ଚକ୍ରବ୍ୟୁହରେ ଅଭିମନ୍ୟୁଙ୍କୁ କୌରବମାନଙ୍କ କବଳରୁ ରକ୍ଷା କରିପାରିଲେ ନାହିଁ, ଆସନ୍ତୁ ଜାଣିବା ଏ ବିଷୟରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ସମାନ ଭିଡ଼ିଓ ପାଇବା ଜାରି ରଖିବେ। ଚକ୍ରବ୍ୟୁହ ଏକ ବହୁସ୍ତରୀୟ ପ୍ରତିରକ୍ଷା ସାମରିକ ଗଠନ, ଯାହା ଉପରୁ ଦେଖିଲେ ବୃତ୍ତାକାର ଦେଖାଯାଏ। ପ୍ରତ୍ୟେକ ଦ୍ୱାରରେ ଜଣେ ଦକ୍ଷ ଯୋଦ୍ଧା ଜଗିଥାନ୍ତି। ଏହି ଚକ୍ରବ୍ୟୁହ ମହାଭାରତରେ କୌରବମାନଙ୍କର ମୁଖ୍ୟ ସେନାପତି ଦ୍ରୋଣାଚାର୍ଯ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କୁ ବନ୍ଦୀ କରିବା ପାଇଁ ସୃଷ୍ଟି କରିଥିଲେ। ଚକ୍ରବ୍ୟୁହରେ ଅଭିମନ୍ୟୁଙ୍କୁ ମାରିବା ପାଇଁ ଏହାକୁ ସୃଷ୍ଟି କରାଯାଇଥିଲା। ପାଣ୍ଡବ ପକ୍ଷରେ କେବଳ ପ୍ରଦ୍ୟୁମ୍ନ, ଅର୍ଜୁନ, କୃଷ୍ଣ ଏବଂ ଅଭିମନ୍ୟୁଙ୍କ ପାଖରେ ଏହାକୁ ଭାଙ୍ଗିବା ପାଇଁ ଜ୍ଞାନ ଥିଲା। କିନ୍ତୁ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଏହି ଗଠନ ସୃଷ୍ଟି କରିଥିଲେ, ସେତେବେଳେ ଏହି ଚାରି ଜଣଙ୍କ ମଧ୍ୟରେ କେବଳ ଅଭିମନ୍ୟୁ ଉପସ୍ଥିତ ଥିଲେ। ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହ ଭାଙ୍ଗିବା ବିଷୟରେ କହିଥିଲେ, ସେତେବେଳେ ଅଭିମନ୍ୟୁ ତାଙ୍କ ମାତୃଗର୍ଭରେ ହିଁ ଚକ୍ରବ୍ୟୁହ ଭାଙ୍ଗିବାର ଜ୍ଞାନ ଅର୍ଜନ କରିଥିଲେ। କିନ୍ତୁ ସୁଭଦ୍ରା ମଝିରେ ଶୋଇପଡ଼ିଥିଲେ ଏବଂ ତେଣୁ ଚକ୍ରବ୍ୟୁହରୁ ବାହାରିବାର ରାସ୍ତା ଜାଣିପାରିଲେ ନାହିଁ। ତେଣୁ ଯେତେବେଳେ ଅଭିମନ୍ୟୁ ଯୁଦ୍ଧରେ ଏଥିରେ ପ୍ରବେଶ କଲେ, ସେତେବେଳେ ତାଙ୍କୁ ହାଜର କରାଯାଇଥିଲା। ସେ ଛଅଟି ଦ୍ୱାର ଭାଙ୍ଗି ଦେଇଥିଲେ, କିନ୍ତୁ ସପ୍ତମ ଦ୍ୱାରରେ କୌରବ ପକ୍ଷର ସମସ୍ତ ମହାନ ଯୋଦ୍ଧା ମିଶି ତାଙ୍କୁ ହତ୍ୟା କରିଥିଲେ। ଅଭିମନ୍ୟୁ ମହାଭାରତର ସାହସୀ ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ। ଏହା ବିଶ୍ୱାସ କରାଯାଏ ଯେ ଶ୍ରୀକୃଷ୍ଣ ଜାଣିଥିଲେ ଯେ କୌରବମାନେ ଅଭିମନ୍ୟୁଙ୍କ ପ୍ରତି କ'ଣ କରିବାକୁ ଯାଉଛନ୍ତି, କିନ୍ତୁ ଏହା ସତ୍ତ୍ୱେ ସେ ଅଭିମନ୍ୟୁଙ୍କୁ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣ କାହିଁକି ଅଭିମନ୍ୟୁଙ୍କୁ ରକ୍ଷା କରିପାରିଲେ ନାହିଁ? ମହାଭାରତର ସାହସୀ ଯୋଦ୍ଧାମାନଙ୍କ ମଧ୍ୟରେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ନାମ ମଧ୍ୟ ଗଣନା କରାଯାଏ। ଅଭିମନ୍ୟୁଙ୍କ ସମ୍ପର୍କରେ ଧାର୍ମିକ ଗ୍ରନ୍ଥଗୁଡ଼ିକରେ ଏକ କାହାଣୀ ଉଲ୍ଲେଖ ଅଛି ଯେ ସେ ବହୁତ କମ୍ ବୟସରେ ଯୁଦ୍ଧ କୌଶଳରେ ଦକ୍ଷ ହୋଇଯାଇଥିଲେ ଏବଂ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଅଭିମନ୍ୟୁଙ୍କ ବୟସ 16 ବର୍ଷ ଥିଲା ଏବଂ କୌରବମାନଙ୍କର ଅନେକ ମହାନ ଯୋଦ୍ଧା ଅଭିମନ୍ୟୁଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଦୁର୍ଯ୍ୟୋଧନଙ୍କ ଚକ୍ରବ୍ୟୁହରେ ନିକ୍ଷେପ କରାଯାଇଥିଲା, ସେ ଆମକୁ ଫସାଇ ଅଭିମନ୍ୟୁଙ୍କୁ ମାରିବାକୁ ଚାହୁଁଥିଲେ। କିନ୍ତୁ ଶ୍ରୀକୃଷ୍ଣ ପୂର୍ବରୁ ଜାଣିଥିଲେ ଯେ ପରଦିନ ଯୁଦ୍ଧଭୂମିରେ ଅଭିମନ୍ୟୁଙ୍କ ସହିତ କ'ଣ ଘଟିବ। କିନ୍ତୁ ଏହା ପରେ ମଧ୍ୟ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଏ ବିଷୟରେ ସତର୍କ କରାଇନଥିଲେ କିମ୍ବା ଅଭିମନ୍ୟୁଙ୍କୁ ସୁରକ୍ଷା ଦେଇନଥିଲେ। ପ୍ରକୃତରେ ମହାଭାରତ ଅନୁସାରେ ଚନ୍ଦ୍ରଙ୍କର ଏକ ପୁତ୍ର ଥିଲା। ଧର୍ମକୁ ରକ୍ଷା କରିବା ପାଇଁ ଯେତେବେଳେ ପ୍ରତ୍ୟେକ ଦେବତାଙ୍କ ପୁତ୍ର ପୃଥିବୀରେ ଜନ୍ମ ହେବେ ବୋଲି ନିଷ୍ପତ୍ତି ନିଆଯାଇଥିଲା, ଚନ୍ଦ୍ର ଚାହୁଁନଥିଲେ ଯେ ତାଙ୍କ ପୁତ୍ର ପୃଥିବୀରେ ଜନ୍ମ ହେଉ। ସେ ତାଙ୍କ ପୁତ୍ରକୁ ବହୁତ ଭଲ ପାଉଥିଲେ ଏବଂ ସେ ତାଙ୍କୁ ନିଜଠାରୁ ଅଲଗା କରିବାକୁ ଚାହୁଁନଥିଲେ। କିନ୍ତୁ ଚନ୍ଦ୍ର ମଧ୍ୟ ଭଗବାନ ଶିବଙ୍କ ଆଦେଶକୁ ଅମାନ୍ୟ କରିପାରିବେ ନାହିଁ। ଏପରି ପରିସ୍ଥିତିରେ ସେ ତାଙ୍କ ପୁଅକୁ ପୃଥିବୀକୁ ପଠାଇବାକୁ ରାଜି ହୋଇଥିଲେ। ଚନ୍ଦ୍ରମା ଅନ୍ୟ ଦେବତାମାନଙ୍କ ସମ୍ମୁଖରେ ଏକ ସର୍ତ୍ତ ରଖିଥିଲେ ଯେ ତାଙ୍କ ପୁତ୍ର ଅଭିମନ୍ୟୁ ଭାବରେ ଜନ୍ମଗ୍ରହଣ କରିବେ ଏବଂ ବହୁତ କମ୍ ସମୟ ପାଇଁ ପୃଥିବୀରେ ରହିବେ। ଏହି କାରଣରୁ ମହାଭାରତ ଯୁଦ୍ଧର ତ୍ରୟୋଦଶ ଦିନରେ 16 ବର୍ଷ ବୟସରେ ଅଭିମନ୍ୟୁ ନିଜର ସାହସିକତା ପ୍ରଦର୍ଶନ କରି ଶହୀଦ ହୋଇଥିଲେ ଏବଂ ଶ୍ରୀକୃଷ୍ଣ ଜାଣିଶୁଣି କୌରବମାନଙ୍କ ଛଳନାରୁ ଅଭିମନ୍ୟୁକୁ ରକ୍ଷା କରିନଥିଲେ, ଯାହା ଯୋଗୁଁ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କ ଜୀବନ ରକ୍ଷା କରିନଥିଲେ।
ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ସମାନ ଭିଡ଼ିଓ ପାଇବା ଜାରି ରଖିବେ।